ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଭାଇ ପ୍ରଣୟ ମହାରଥୀଙ୍କ ବିୟୋଗ। ଆଜି ସକାଳେ ହିଁ ତାଙ୍କର ପରଲୋକ ହୋଇଛି। ପ୍ରଣୟ ମହାରଥୀ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ବିୟୋଗ ହୋଇଥିବା ପୁଅ ଶାକ୍ୟ ପ୍ରତାପ ମହାରଥୀ କହିଛନ୍ତି। ମୃତ୍ୟୁ ବେଳକୁ ପ୍ରଣୟଙ୍କୁ 64 ବର୍ଷ ବୟସ ହୋଇଥିଲା। ଗତ ଅକ୍ଟୋବରରେ ପ୍ରଣୟଙ୍କ ଭାଇ ପ୍ରଦୀପ ମହାରଥୀଙ୍କର ବିୟୋଗ ହୋଇଥିଲା। ପ୍ରଦୀପ ମହାରଥୀଙ୍କ ଭାଇ ପ୍ରଣୟ ମହାରଥୀଙ୍କ ବିୟୋଗ। ଆଜି ସକାଳେ ହିଁ ତାଙ୍କର ପରଲୋକ ହୋଇଯାଇଛି। ପ୍ରଣୟ ମହାରଥୀ କରୋନାରେ ଆକ୍ରାନ୍ତ ଥିଲେ ଏବଂ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ବିୟୋଗ ହୋଇଥିବା ପୁଅ ଶାକ୍ୟ ପ୍ରତାପ ମହାରଥୀ ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ପ୍ରଣୟଙ୍କୁ 64 ବର୍ଷ ବୟସ ହେଉଥିଲା। ଗତ ଅକ୍ଟୋବରରେ ପ୍ରଣୟଙ୍କ ଭାଇ ପ୍ରଦୀପ ମହାରଥୀଙ୍କର ବିୟୋଗ ହୋଇଥିଲା।